ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ପୁଣି ଖରା ଛୁଟିକୁ ନେଇ ଆସିଯାଇଛି ବଡ଼ ଖବର। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ମାତ୍ରା ବଢ଼ିବାରେ ଲାଗିଥିବାରୁ ପ୍ରଥମେ 5ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭୟଙ୍କର ହିଟ୍ୱେଭ୍କୁ ଦେଖିକି 8ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତ କେଉଁ କେଉଁ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ କେଉଁ ଜିଲ୍ଲାରେ କେତେ ଦିନ ସ୍କୁଲ ଛୁଟି ରହିବ, ଆପଣମାନେ ଡିଟେଲ୍ସ ଜାଣିବାକୁ ହେଲେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ଭୟଙ୍କର ହିଟ୍ ୱେଭ୍କୁ ଦେଖି 8 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଏସବୁ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ଓ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ବୌଦ୍ଧରେ 5 ଦିନ ଯାଏ ସ୍କୁଲ କଲେଜ ଛୁଟି। ଆଜିଠୁ ଆସନ୍ତା 22 ତାରିଖ ଯାଏ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ପରୀକ୍ଷାଗୁଡ଼ିକ ବନ୍ଦ ହେବ ନାହିଁ। ପରୀକ୍ଷାଗୁଡ଼ିକ ସକାଳ ସମୟରେ ହେବ। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତ ଦେଖନ୍ତୁ, ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ, କିନ୍ତୁ ଯେଉଁ ପରୀକ୍ଷା ଗୁଡ଼ିକ ହେବ ସେଇଟା ବନ୍ଦ ହେବ ନାହିଁ। ସେଇଟା ସକାଳ ସମୟରେ ପରୀକ୍ଷା ଗୁଡ଼ିକ ହେବା ପାଇଁ ସ୍ଥିର କରାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲାଗୁଡ଼ିକରେ ଏପର୍ଯ୍ୟନ୍ତ ଛୁଟିର ନିଷ୍ପତ୍ତି ନିଆଯାଇ ନାହିଁ, ଖୁବ୍ ଶୀଘ୍ର ଜିଲ୍ଲାପାଳ ମଧ୍ୟ ଛୁଟି ଘୋଷଣା କରିବେ, କାହିଁକିନା ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ତେଣୁକରି ଖୁବ୍ ଶୀଘ୍ର ଛୁଟି ମଧ୍ୟ ଘୋଷଣା କରାଯିବ। ଦରକାର ପଡ଼ିଲେ ଛୁଟିକୁ ଏକ୍ସଟେଣ୍ଡ କରିକି ଆଗକୁ ଯାହାକି ସମ୍ପୂର୍ଣ୍ଣ ଖରା ଛୁଟି ମିଳିବାର ଚାନ୍ସ ରହୁଛି।